ନମସ୍କାର, ମୁଁ ସତ୍ୟମ ସ୍ୱାଇଁ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ପିଏସ୍ ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର ଅପସନାଲ୍ ଗୋଟେ ବିଷୟ, ଯାହାକି ସାବରମତୀର ମହାମାନବର ଚରଣ ତଳେ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ତ ସେଇ ବିଷୟରେ ଅଲରେଡ଼ି MCQ 1 number, 2 number ବିଶିଷ୍ଟ ପ୍ରଶ୍ନ ଆଲୋଚନା କରାଯାଇଛି। ତ ଆଜି ଆମେ ସେଇ ବିଷୟର 3 ନମ୍ବର ବିଶିଷ୍ଟ ଓ 5 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦୀର୍ଘ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି 30ଟି ଶବ୍ଦ ମଧ୍ୟରେ ଲେଖିବାକୁ କୁହାଯାଇଛି। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ଲେଖା ଓ ଲେଖକଙ୍କ ପରିଚୟ ସମସ୍ତେ କମ୍ପଲସରି ଦେବେ। ତ ପ୍ରଥମ ପ୍ରଶ୍ନ ରହିଛି, ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସି, କେଉଁ ପ୍ରସଙ୍ଗରେ କୁହାଯାଇଛି? ମହାତ୍ମା ଗାନ୍ଧୀଙ୍କଟି କବି କବିତା ପରିଚୟ ଦେଇଦେବେ। ତାପରେ ଲେଖିବେ, ମହାତ୍ମା ଗାନ୍ଧୀଙ୍କ ପାଦ ତଳେ କୋଟି ଜନତା ଚରଣ ତଳେ ବନ୍ଦନା ଗାନ କରୁଛନ୍ତି। ତାଙ୍କ ସ୍ପର୍ଶରେ ହିମାଳୟ ବିଗଳିତ ହୁଏ, ସାଗର ଉଛୁଳି ଉଠେ, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇଥାଏ ବା ହୋଇଯାଏ ବୋଲି ଏଠି କୁହାଯାଇଛି। ଉତ୍ତର କହିଦେଲେ ପିଲାମାନଙ୍କର ମନେ ରହିବ ନାହିଁ, ତେଣୁ ଉତ୍ତର ସହ ଆଲୋଚନା କରିବା ଭଲ ଉଚିତ ମନେକରି ଉତ୍ତର ସହ ଆଲୋଚନା କରାଯାଉଛି। ତ 2 ନମ୍ବର ଦେଇଛି କ'ଣ ନା, ନିବିଡ଼ ତିମିର ଭେଦି କି ତରୁଣ ତପନ ହସେ କାହିଁକି? କବି କବିତା ପରିଚୟ ଦେବେ। ନେକ୍ସଟ ତାପରେ ଉତ୍ତର ହେବ ଆମର, ମହାମାନବ ମହାତ୍ମା ଗାନ୍ଧୀଙ୍କ ସ୍ପର୍ଶରେ ଅର୍ଥାତ୍ ଆଗମନରେ ନିବିଡ଼ ତିମିର ବକ୍ଷରେ ସୂର୍ଯ୍ୟାଲୋକ ହସି ଉଠେ। ସେ ଥିଲେ ମୁକ୍ତିକାମୀ ମହାମାନବ। କିଏ? ଆମର ମହାତ୍ମା ଗାନ୍ଧୀ। ନେକ୍ସଟ ଦେଇଛି, ଅନେକ ହୋମନଳ କେଉଁଠି କାହିଁକି ଜଳିଥିଲା? ସଠିକ ଉତ୍ତର ହେବ, ପ୍ରାଚୀନ ଆର୍ଯ୍ୟବର୍ତ୍ତର ଦୃଷଦ୍ବତୀ ନଦୀ ତଟରେ ମୁକ୍ତି କାମନା ପାଇଁ ବା ଧର୍ମ ସ୍ଥାପନା ପାଇଁ ଅର୍ଥରେ କୁହାଯାଇଛି ଅନେକ ହୋମନଳ ବା ଯଜ୍ଞ କରାଯାଇଥିଲା। ନେକ୍ସଟ ଦେଇଛି, କପିଳବସ୍ତୁ ତେଜି ବା ତ୍ୟାଗ କରି କିଏ କାହିଁକି ଭିକ୍ଷା ମାଗିଥିଲେ? କପିଳବସ୍ତୁରେ କିଏ ଜନ୍ମଗ୍ରହଣ କରିଥିଲେ? ଆମର କପିଳବସ୍ତୁ ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଜନ୍ମ ଗ୍ରହଣ କରିଥିଲେ। ତ ଗୌତମ ବୁଦ୍ଧ କପିଳବସ୍ତୁ ନଗର ପରିତ୍ୟାଗ କରି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିଥିଲେ। ସଠିକ ଉତ୍ତର ହେବ ଏଇଆ। ନେକ୍ସଟ ଦେଇଛି, ପରମ କାମ୍ୟ କିଏ କାହା ପାଇଁ ବିତରଣ କରିଥିଲେ? ପୂର୍ବ ଭାରତରେ ନିମାଇ, ନିମାଇ କହିଲେ ଶ୍ରୀ ଚୈତନ୍ୟ, ମାନବର ମୁକ୍ତି ପାଇଁ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ। ଏହା ତାଙ୍କର ପରମ କାମ୍ୟ ଥିଲା। ନେକ୍ସଟ ଦେଇଛି 6 ନମ୍ବର, ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା, କେଉଁ ପ୍ରସଙ୍ଗରେ କୁହାଯାଇଛି? ମହାତ୍ମା ଗାନ୍ଧୀଙ୍କ ଯାଦୁକରୀ ଅହିଂସା ମନ୍ତ୍ରର ପ୍ରଭାବରେ ଆବାଳ ବୃଦ୍ଧ ବନିତା, ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ବା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପାଖରେ ଏକତ୍ରିତ ହୋଇଥିଲେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ। ନେକ୍ସଟ ଦେଇଛି, ଯୁଗେ ଯୁଗେ ତମେ ମରଣେ ମାରିଛ ବଜ୍ରାଘାତେ, ଏହାର ତାତ୍ପର୍ଯ୍ୟ କ'ଣ ବା ଅର୍ଥ କ'ଣ? ନା, ପରାଧୀନତା ଭାରତବର୍ଷ ପାଇଁ ଗାନ୍ଧିଜୀଙ୍କର ଭୂମିକା ଥିଲା ଅନନ୍ୟ ଓ ଅସାଧାରଣ। ଗାନ୍ଧିଜୀଙ୍କ ମନ୍ତ୍ର ଯାଦୁରେ ସମଗ୍ର ବିଶ୍ୱବାସୀ ଚମତ୍କୃତ ହୋଇଥିଲେ। ତାଙ୍କ ଡାକରାରେ ଶତ୍ରୁପକ୍ଷର ବନ୍ଧୁକ, ତୀର, ତରବାରୀ ସବୁ ବ୍ୟର୍ଥ ହୋଇଥିଲା। ସେ ଥିଲେ ମରଣଜୟୀ। ମରଣରେ ବଜ୍ରାଘାତ କରି ସେ ବିଶ୍ୱକୁ ଜୟ କରିଛନ୍ତି ବା ବିଶ୍ୱ ବିଜୟୀ ହୋଇଥିଲେ। ନେକ୍ସଟ ଦେଇଛି, ସାବରମତୀର ତଟ ତରୁତଳ କୁଟୀର ପାଶେ କି ଘଟଣା ଘଟିଥିଲା? ଗୁଜୁରାଟରେ ପ୍ରଭାବିତ ସାବରମତୀ ନଦୀ ତୀରରେ ସାବରମତୀ ଆଶ୍ରମ ସ୍ଥାପନା କରି ଗାନ୍ଧିଜୀ ଚରଖା ଚକ୍ର ଧରି ସ୍ୱବସ୍ତ୍ର ବା ସ୍ୱଳ୍ପ ବସ୍ତ୍ର ପରିହିତ ପୂର୍ବକ ସମଗ୍ର ଭାରତରେ ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କରିପାରିଥିଲେ। ନେକ୍ସଟ ଦେଇଛି, କାହା ସମ୍ମୁଖରେ କାହିଁକି ଭୀମ କୁଳିଶ ସମ ବିଘ୍ନ ଆସିଥିଲା? ମୁକ୍ତିର ମାର୍ଗ ଉନ୍ମୋଚନ ସମୟରେ ଗାନ୍ଧିଜୀ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲେ। ପଥ ତାଙ୍କର କଣ୍ଟକମୟ ଥିଲା। ଗାନ୍ଧିଜୀଙ୍କ ସମ୍ମୁଖରେ ବାଧାବିଘ୍ନ ଭୀମ କଳୁଷ ସମରୂପ, ଭୀମ କହିଲେ ଏକ ବଡ଼ ବିରାଟକାୟ ରୂପ, କ'ଣ ବାଧାବିଘ୍ନର ବିରାଟକାୟ ରୂପ ବା ଭୀମ କୁଳିଶ ସମରୂପେ ଚିତ୍ରିତ ହୋଇଥିଲା। ନେକ୍ସଟ ଦେଇଛି କ'ଣ ନା, ସେ କାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି, କେଉଁ ପ୍ରସଙ୍ଗରେ ଏଇଟା କୁହାଯାଇଛି? ପ୍ରସଙ୍ଗ ନିରୂପଣ କରିବାକୁ କହିଛି। ଗାନ୍ଧିଜୀଙ୍କ ସମଗ୍ର ମଇଦାନରେ ଅର୍ଥାତ୍ ତାଙ୍କର ଚଲାପଥରେ ନାନା କ'ଣ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ ବି ଗାନ୍ଧିଜୀଙ୍କ ମନ୍ତ୍ରରେ ଯାଦୁରେ ସମଗ୍ର ବିଶ୍ୱବାସୀ ଚମତ୍କୃତ ହୋଇଥିଲେ। ଗାନ୍ଧୀଙ୍କୁ ପରମ ଯୋଗୀ ଭାବେ ବର୍ଣ୍ଣନା କରି ତାଙ୍କର ନିଷ୍ଠା ଓ ଦେଶପ୍ରେମ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏଠାରେ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ନା, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। 5 ନମ୍ବର ବା ଦୀର୍ଘ ଉତ୍ତରମୂଳକ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, ସାବରମତୀର ମହାମାନବର ଚରଣ ତଳେ କବିତାର ଭାବଧର୍ମ ବିଶ୍ଳେଷଣ କର। ତ ପ୍ରଥମେ କବି ପରିଚୟ ଦେବେ। ନିଷ୍ପ୍ରାଣ ଓଡ଼ିଆ ଜାତିର ମର୍ମୁଷ ଜୀବନ ଅବକାଶରେ ଚୂଡ଼ାନ୍ତ ଅଭିଶାପର ଚିତ୍ର ଗୋଦାବରୀଶ ମହାପାତ୍ରଙ୍କ ରଚନାବଳୀକୁ ଗୋଟିଏ ବିଶେଷ ମୂଲ୍ୟ ଦାନ କରିଅଛି। ପିଲାମାନେ ଯଦି ଏମିତି ଲେଖିବେ, ନହେଲେ ନଚେତ୍ ଡାଇରେକ୍ଟ ଆମେ କବି ପରିଚୟ ମଧ୍ୟ ଦେଇପାରିବେ, ତାପରେ ଲେଖିପାରିବେ, ବିଶ୍ଳେଷଣ କରିବେ କବିତାକୁ।
ବହୁ ସୁଖ ଦୁଃଖ ହସ କାନ୍ଦ ସମୃଦ୍ଧ, ବହୁ ହୃଦୟ ବିକ୍ଷୁବ୍ଧ ଇତିହାସର ସ୍ତୂପୀକୃତ ଘଟଣା ନେଇ ଓଡ଼ିଆ ଜାତିର ଭଗ୍ନଦଶା ଉପସ୍ଥିତ ହୋଇଥିଲା ବେଳେ ସେ ଓଡ଼ିଆ ଲୋକଜୀବନର ହୃଦୟ ରହସ୍ୟ ଆବିଷ୍କାର କରିବାରେ ଅଗ୍ରସର ହୋଇଅଛନ୍ତି। ଗୋଦାବରୀଶ ଥିଲେ ଜଣେ ଏକନିଷ୍ଠ ସମାଜ ସଚେତନ ଶିଳ୍ପୀ। ଓଡ଼ିଆ ସମାଜ ଜୀବନର ମାର୍ମିକ ଅଭିବ୍ୟକ୍ତ ତାଙ୍କ ଲେଖାରେ ମିଳିଥାଏ। ସମାଜରେ ନିକୃଷ୍ଟ ଅବହେଳିତ ଶ୍ରେଣୀ ପାଇଁ ତାଙ୍କର ସମ୍ବେଦନା ଥିଲା ଅପୂର୍ବ ଅନନ୍ୟ। ଗୋଦାବରୀଶ ଥିଲେ ବହୁମୁଖୀ ପ୍ରତିଭାର ପ୍ରଚଣ୍ଡ ଜ୍ୟୋତି। ତାଙ୍କ କୀର୍ତ୍ତିସ୍ତମ୍ଭ ମଧ୍ୟରେ ସେ କ'ଣ ସବୁ ରଚନା କରିଥିଲେ? ଉଠ କଙ୍କାଳ କବିତା ସ୍ୱଦେଶ ପ୍ରୀତିର ଚିରଜାଗ୍ରତ ଆହ୍ୱାନ ସୃଷ୍ଟି କରିଛନ୍ତି। ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, କଣ୍ଟା ଫୁଲ, ବଙ୍କା ଓ ସିଧା, ଯେ ଫୁଲ ଫୁଟିଥିଲା ଉଲ୍ଲେଖଯୋଗ୍ୟ। ଆଲୋଚ୍ୟ କବିତା ସାବରମତୀର ମହାମାନବର ଚରଣ ତଳେ କବିଙ୍କର ହେ ମୋର କଲମ କବିତା ସଂକଳନରୁ ସଂଗୃହୀତ, ଯାହାକି ପରୀକ୍ଷାରେ ପଡ଼ିଯାଏ। ଏହି କବିତାରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ସେ ଥିଲେ ଏ ଜାତିର ଚିର ନମସ୍ୟ ପ୍ରାତଃ ସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କ ମହିମାମୟ ପାଦ ତଳେ କୋଟି ଜନ ବନ୍ଦନା ଗାନ କରୁଛନ୍ତି। ତାଙ୍କ ସ୍ପର୍ଶରେ ହିମାଳୟ ତୁଙ୍ଗ ଶିଖରୀ ନଇଁ ଆସେ, ସାଗରର ଜଳରାଶି ଉଛୁଳି ଉଠେ, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇଯାଏ, ନିବିଡ଼ ତିମିର ବକ୍ଷରେ ନବୀନ ତପନ ବା ସୂର୍ଯ୍ୟ ଉଦ୍ଭାସିତ ହୋଇ ଉଠନ୍ତି। ଏ ସମ୍ପର୍କରେ କବି କୁହନ୍ତି କ'ଣ ନା, ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦି କି ତରୁଣ ତପନ ହସେ। ପିଲାମାନେ ଚାହିଁଲେ କୋଟ୍ ଗୁଡ଼ା ଲେଖିପାରିବେ, ଯଦି ମନେ ନ ରହୁଛି ନ ଲେଖିବା ହିଁ ଭଲ। ଲାଞ୍ଛିତ, ନିଷ୍ପେଷିତ, ଦଳିତ ମାନବ ଜାତିର ଗାନ୍ଧିଜୀ ଥିଲେ ମୁକ୍ତିର ଚିରସନ୍ଧାନୀ। ଅତୀତରେ ମାନବର ମୁକ୍ତି କାମନା ପାଇଁ କେତେ ମହାମନୀଷୀ ଆର୍ଯ୍ୟବତର ଦୃଶ୍ୟବତୀ ନଦୀ ତଟରେ ହୋମନଳ ଜାଳିଥିଲେ, ଯଜ୍ଞ କରିଥିଲେ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ରଣଭୂମି ପାଲଟିଥିଲା। ମହାଭାରତ ଯୁଦ୍ଧ କଥା କୁହାଗଲା। ସେଠାରେ ଦ୍ୱାରିକାଧିପତି କିଏ? ଶ୍ରୀକୃଷ୍ଣ ନିଜର ସମର ମଇଦାନରେ ଅବତୀର୍ଣ୍ଣ ହୋଇ ଧର୍ମର ସଂସ୍ଥାପନା ପାଇଁ ସମର କରିଥିଲେ। ସେଇ ଦୃଶ୍ୟୋତ୍ପତ୍ତି ବା ସେଇ ସାବରମତୀ ନଦୀ କୂଳରେ ଆମର ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେଠି ଶ୍ରୀକୃଷ୍ଣ ମଧ୍ୟ ଅବତାରିତ ଥିଲେ ଧର୍ମର ସଂସ୍ଥାପନା ପାଇଁ, ସ୍ଥାପନା ପାଇଁ। କପିଳବସ୍ତୁ ପରିତ୍ୟାଗ କରି ଗୌତମ ବୁଦ୍ଧ ଘର ଘର ବୁଲି ଭିକ୍ଷା ମାଗି ନୂତନ ଦିଗ୍ଦର୍ଶନ ଦେଇଥିଲେ। ମାନେ ଯେମିତି ମହାନ ପୁରୁଷମାନେ ଯୁଗେ ଯୁଗେ କଷ୍ଟ ଭୋଗି ମାନେ ଆମ ସଂସାରକୁ ବା ପୃଥିବୀକୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି। ପ୍ରଥମେ ଥିଲେ ଶ୍ରୀକୃଷ୍ଣ, ତାପରେ ଆସିଲେ ଆମର କିଏ? କପିଳବସ୍ତୁ ପରିତ୍ୟାଗ କରିକି ଗୌତମ ବୁଦ୍ଧ ଆସିଲେ ଘର ଘର ବୁଲି ଭିକ୍ଷା ମାଗିବାକୁ। ଏଠି ସମସ୍ତଙ୍କ କଥା କୁହାଯାଇଛି। ପୂର୍ବ ତଟରେ ନିମାଇ ଶ୍ରୀ ଚୈତନ୍ୟ ମଧ୍ୟ ଧର୍ମର ଧ୍ୱଜା ଉଡ଼ାଇ ବୈଷ୍ଣବ ଧର୍ମ ସ୍ଥାପନ କରିଥିଲେ। ଏସବୁ ମଧ୍ୟରେ ଗାନ୍ଧିଜୀ ଥିଲେ ଅନନ୍ୟ ଓ ଅସାଧାରଣ। କାହିଁକି ନା ଦୃଶ୍ୟବତୀ ପରିଣତ ହେଲା ଅହିଂସାର ସାବରମତୀ। ସେ କୌଣସି ଯୁଦ୍ଧ କରିବା ପାଇଁ ଅସ୍ତ୍ର କେବେ ଉଠେଇ ନଥିଲେ। କିଏ? ମହାତ୍ମା ଗାନ୍ଧୀ। ବା ସିଏ ଥିଲେ ଅହିଂସାର ପ୍ରତୀକ। ସେ ସେଠାରେ ସମସ୍ତଙ୍କ ପାଇଁ ଦୃପ୍ତ ମରମେ ଆହ୍ୱାନ ଦେଲେ। ଗରିବ ଓ ନିର୍ଯାତିତମାନଙ୍କୁ ବରାଭୟ ପ୍ରଦାନ କରିଥିଲେ। କବି ଦୀପ୍ତ ଚେତନାରେ ଆବେଗ ଭରା କଣ୍ଠରେ ଗାଇଛନ୍ତି କ'ଣ? କୋଟ୍ ଗୁଡ଼ା ଯଦି ମନେ ରହିବ ଲେଖିବେ, ନଚେତ ଲେଖିବେ ନାହିଁ। ପାଲଟିଗଲା ସେ ଦୃଶ୍ୟବତୀ ଏ ସାବରମତୀ, ସବୁରି ମରମେ ଜଳେଇ ତୁମର ଜୀବନବତୀ। କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷ ବହିଲ ନିର୍ଯାତନାର ଦହନ ଜ୍ୱଳା। ସାବରମତୀର ଆଶ୍ରମ ଥିଲା ଭାରତବର୍ଷର ଜ୍ଞାନର ଆଲୋକବର୍ତ୍ତିକା। ଅହିଂସାର ମନ୍ତ୍ରଦାତା ଚରଖା ଚକ୍ରଧରୀ କିଏ? ମହାତ୍ମା ଗାନ୍ଧୀ। ସ୍ୱଚ୍ଛ ବସ୍ତ୍ର ପରିହିତ ସମଗ୍ର ଭାରତରେ ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କରିପାରିଥିଲେ। ପଥ ତାଙ୍କର କଣ୍ଟକମୟ ଥିଲା। ନାନା ବାଧାବିଘ୍ନର ସମ୍ମୁଖୀନ ହୋଇ ପରାଧୀନ ଭାରତର ସ୍ୱପ୍ନ ଦେଖିଥିଲେ। ତାଙ୍କ ଡାକରାରେ ଶତ୍ରୁପକ୍ଷର ବନ୍ଧୁକ, ତୀର, ତରବାରୀ ବ୍ୟର୍ଥ ହୋଇଥିଲା। ଧର୍ମ ସଂସ୍ଥାପକ ପରି ଗାନ୍ଧିଜୀ ଥିଲେ ମଧ୍ୟ ଭଗବାନଙ୍କର ଅବତାର। ସେ ମରଣଜୟୀ, ବିଶ୍ୱ ବିଜୟୀ। ମରଣକୁ ଜୟ କରିଥିବା ଏହି ମହାମାନବର ଚରଣ ତଳେ ଏ ଯୁଗର ଅକ୍ଷୟ ପ୍ରଦୀପ ଜଳି ଉଠେ। ତାଙ୍କୁ ସମର୍ପଣ ବା ଅର୍ପଣ କରାଗଲା ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି। ବାସ୍ତବିକ କବିତାଟି କବିଙ୍କର ଆବେଗ ଦୀପ୍ତ ତଥା ଭାବ ଉଦ୍ଦୀପକ ହୋଇପାରିଛି। ନେକ୍ସଟ ଦେଇଛି କ'ଣ ନା ପଠିତ କବିତାରେ ପ୍ରତିଫଳିତ ମହାମାନବର ପ୍ରଭାବର ବର୍ଣ୍ଣନା କର। ଗାନ୍ଧିଜୀଙ୍କ ପ୍ରଭାବ ବର୍ଣ୍ଣନା କରିବା କଥା ଏଠି କୁହାଯାଇଛି। ସତ୍ୟବାଦୀ ଯୁଗର ନିରଳସ ସାହିତ୍ୟ ସାଧକ ଥିଲେ ଗୋଦାବରୀଶ ମହାପାତ୍ର। ତାଙ୍କର ରଚନାବଳୀରେ ସତ୍ୟବାଦୀ ଯୁଗର ବୈଶିଷ୍ଟ୍ୟ ନିହିତ। ନିଆଁଖୁଣ୍ଟା ନାମରେ ଏକ ବ୍ୟଙ୍ଗ ପତ୍ରିକା ସମ୍ପାଦନ କରି ସମଗ୍ର ଓଡ଼ିଶାରେ ଜନମାନସକୁ ପ୍ରକମ୍ପିତ କରିପାରିଥିଲେ କି ଆମର ଗୋଦାବରୀଶ ମହାପାତ୍ର। ତାଙ୍କ ପ୍ରତିଭାକୁ ଆହୁରି ପ୍ରସାରିତ କରିପାରିଥିଲା ଉଠ କଙ୍କାଳ କବିତାଟି କବିଙ୍କର ସ୍ୱଦେଶ ପ୍ରୀତିର ଚିର ଜାଗ୍ରତ ପାଇଁ ଆହ୍ୱାନ ସୃଷ୍ଟି କରିପାରିଛି। ତାଙ୍କ ରଚିତ କବିତା ସଂକଳନ ହେଉଛି ପ୍ରଭାତ କୁସୁମ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, କଣ୍ଟା ଫୁଲ, ବଙ୍କା ଓ ସିଧା। ଲେଖିବେ ଯାହା ହେଲେ ପିଲା ମନେ ରଖି ଲେଖିବେ କ'ଣ କ'ଣ ସେ ଲେଖିଛନ୍ତି।
ଆଲୋଚ୍ୟ ସାବରମତୀର ମହାମାନବର ଚରଣ ତଳେ କବି ଗୋଦାବରୀଶ ମହାପାତ୍ରଙ୍କର ହେ ମୋର କଲମ କବିତା ସଂକଳନରୁ ଆସିଛି। ଏଥିରେ ମହାମାନବ ହେଉଛନ୍ତି ଗାନ୍ଧିଜୀଙ୍କ ପ୍ରତି ସଶ୍ରଦ୍ଧା ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଏଠି ଚେଷ୍ଟା କରିଛନ୍ତି ସେ ବା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଗାନ୍ଧିଜୀ ଥିଲେ ଜାତିର ପିତା, ଏ ଜାତିର ଚିର ନମସ୍ୟ। ତାଙ୍କୁ ବିନମ୍ର ଭାବରେ କୋଟି ଜନ ବନ୍ଦନା ଗାନ କରୁଛନ୍ତି। ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱର ପ୍ରଭାବକୁ କବି ଶତଜିହ୍ୱାରେ ପ୍ରଶଂସା କରିଛନ୍ତି। ତାଙ୍କ ସ୍ପର୍ଶରେ ତୁଙ୍ଗ ଶିଖରୀ ହିମାଳୟ ବିଗଳିତ ହୋଇଉଠେ, ସାଗର ଉତ୍ତାଳ ତରଙ୍ଗ ରାଶି ଉଛୁଳି ଉଠେ, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇଉଠେ, ନିବିଡ଼ ତିମିର ଅନ୍ଧକାର ବକ୍ଷରେ ସୂର୍ଯ୍ୟାଲୋକ ହସି ଉଠେ। ମୁକ୍ତକାମୀ ମାନବ ଜାତିର ସେ ଥିଲେ ମୁକ୍ତିର ଚିର ସନ୍ଧାନୀ। କବି ଏକଥାକୁ ତାଙ୍କ ଭାଷାରେ କୁହନ୍ତି, କୋଟ୍ ଦେଇଛି ଏଠି କ'ଣ ନା, ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରଭାବ ଚଳେ। ଗଳେ ହିମାଳୟ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦି କି ତରୁଣ ତପନ ହସେ। ଅତୀତର ଦୃଷଦ୍ବତୀ ନଦୀ ତଟରେ ବହୁ ହୋମନଳ ପ୍ରଜ୍ୱଳନ ହୋଇ ଦେଶର ଜାତିର ମଙ୍ଗଳ କାମନା କରାଯାଉଥିଲା। ଆର୍ଯ୍ୟବର୍ତ୍ତରେ ସେ ଥିଲା ଧର୍ମ ସଂସ୍ଥାପନର ପ୍ରମୁଖ ସ୍ଥାନ ଦୃଷଦ୍ବତୀ, ଯାହାକି ଏ ପାଖରେ ସାବରମତୀ ନଦୀ କୁହାଯାଇଛି ସେଠାରେ। ତେଣୁ ସେଠାରେ ମହାସମର ମହାଭାରତ ସଂଗଠିତ ହୋଇଥିଲା। ଧର୍ମର ପ୍ରତିଷ୍ଠା ପାଇଁ ଶ୍ରୀକୃଷ୍ଣ, ବୁଦ୍ଧଦେବ, ନିମାଇଙ୍କ ପରି ଗାନ୍ଧୀ ଥିଲେ ଭଗବାନଙ୍କର ପ୍ରତିମୂର୍ତ୍ତି ବୋଲି କୁହାଯାଇଛି ଏଠାରେ। ସେ ଥିଲେ ଭଗବାନଙ୍କର ପ୍ରତିମୂର୍ତ୍ତି, ଅବତାରୀ ପୁରୁଷ। ଦୃଷଦ୍ବତୀ ନଦୀକୁ ସେ ଅହିଂସାର ସାବରମତୀ, ଦୃଷଦ୍ବତୀ ନଦୀକୁ ସେ ଅହିଂସାର ସାବରମତୀ ନଦୀରେ ପରିଣତ କରି ସେଠାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମୁକ୍ତି ସଂଗ୍ରାମୀ ପାଇଁ ତାଙ୍କର ପ୍ରଭାବ ଥିଲା ଅନନ୍ୟ ଅସାଧାରଣ। ଗରିବ, ନିଷ୍ପେଷିତ, ଲାଞ୍ଛିତ, ପରାଧୀନତ, ନିର୍ଯାତିତ ବ୍ୟକ୍ତିଙ୍କୁ ସେ ବରାଭୟ ପ୍ରଦାନ କରିଥିଲେ। କବିଙ୍କ ଭାଷାରେ, କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷ ବହିଲ ନିର୍ଯାତନାର ଦହନ ଜ୍ୱାଳା, ନିଷ୍ପେଷିତର ଆସନ କରିଲ କୁସୁମମୟ, ପୁଲକେ ବିତରି ସତ୍ୟ ଶାନ୍ତିକି ବରାଭୟ। ବିଦେଶୀମାନଙ୍କର ଶୋଷଣ, କର୍ଷଣ, ପେଷଣରୁ ଅତିଷ୍ଠ ନିର୍ଯାତିତ ମାନବକୁ ରକ୍ଷା କରିବାର ଭୀଷ୍ମ ଶପଥ ନେଇ ଅହିଂସା ସଂଗ୍ରାମରେ ଅଗ୍ରସର ହୋଇଥିଲେ। କଟି ତଟେ ଦୀନ କୌପିନୀ ପିନ୍ଧି ଚରଖା ଚକ୍ର ଧରି ଭାରତୀୟମାନଙ୍କୁ ପ୍ରଭାବିତ କରିଥିଲେ। ଏଥିପାଇଁ ସେ ସହ୍ୟ କରିଥିଲେ ନାନା ବାଧା ବିଘ୍ନ, ନିର୍ଯାତନା। ସେ ଖୁସି ଖୁସି ବା ତାଙ୍କ ଜୀବନ କୁସୁମମୟ ନଥିଲା, ତାଙ୍କ ଜୀବନ କଣ୍ଟକମୟ ଥିଲା। କାହାର? ଗାନ୍ଧିଜୀଙ୍କର। ତାଙ୍କ ପଥ କଣ୍ଟକିତ ହୋଇଥିଲା। ତାଙ୍କ ଆବେଗଦୀପ୍ତ ଆହ୍ୱାନରେ ଶତ୍ରୁ ପକ୍ଷର ସମସ୍ତ ଅସ୍ତ୍ରଶସ୍ତ୍ର ବ୍ୟର୍ଥ ହୋଇଥିଲା, ଅହିଂସାର ଜୟ ହୋଇଥିଲା। ତେଣୁ ମରଣକୁ ଭୟ ନ କରି ଜିତିବା ବା ଜିତିଥିବା ବିଶ୍ୱବିଜୟୀ ଗାନ୍ଧିଜୀଙ୍କ ଚରଣ ତଳେ ଏ ଯୁଗର ଅକ୍ଷୟ ପ୍ରଦୀପ ଦୀପ୍ତିମୟ ହୋଇ ଉଠେ ବା ଗୋଟେ ଦୀପ ଜାଳିବା ପାଇଁ ଏଠି କୁହାଯାଇଛି। କବିଙ୍କର ଏ ପ୍ରକାର ଉଦ୍ଦୀପକ ବର୍ଣ୍ଣନାରେ ଦେଶପ୍ରେମର ବହ୍ନିକୁ ଆହୁରି ପ୍ରଜ୍ୱଳିତ କରେ। ନେକ୍ସଟ ଦେଇଛି 3 ନମ୍ବର, ନିବିଡ଼ ତିମିରି ଭେଦ କରି ତରୁଣ ତପନ କିପରି ହସି ଉଠୁଥିଲା ବୁଝାଇ ଦିଅ। ଖ୍ୟାତନାମା ଖ୍ୟାତିସମ୍ପନ୍ନ ସୁସାହିତ୍ୟିକ ଗୋଦାବରୀଶ ମହାପାତ୍ର ସତ୍ୟବାଦୀ ଯୁଗରେ ଏକ ବିରାଟ ବିସ୍ମୟ। ପରାଧୀନ ଭାରତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ତାଙ୍କ ସାହିତ୍ୟ ପ୍ରାଣ ସଦାସର୍ବଦା ମନ୍ତ୍ରୀ ହେଉଥିଲା। ଭାବର ପୁଷ୍କଳତା, ବିଷୟବସ୍ତୁର ତଥା ବହୁଳତା, ଚିନ୍ତାର ଗାମ୍ଭୀର୍ଯ୍ୟ, ବ୍ୟାପକତା, ବୀର୍ଯ୍ୟଶାଳିତ ସମ୍ପାଦନ ଯୋଗେ ଭାଷା ସାହିତ୍ୟକୁ ଏକ ମହତ୍ଵ ସେ ମହତ୍ତ୍ୱପୂର୍ଣ୍ଣ କରିପାରିଥିଲେ। ଦାରିଦ୍ର୍ୟର ନିଦାରୁଣ ତାଡ଼ନାରେ ବିଚଳିତ ତାଙ୍କ କବି ପ୍ରତିଭା ପୁଣ୍ୟ ସାରସ୍ୱତ ସାଧନାରେ ବର୍ତ୍ତ ହୋଇ ବା ବର୍ତ୍ତ ସେ ଆରମ୍ଭ କରିଥିଲେ। ତାଙ୍କ ଅମର ଲେଖନୀରୁ ଜନମନ ହରଣ କରି ବହି ଆସିଛି ଉଠ କଙ୍କାଳ ଏବେ ମଧ୍ୟ ବଞ୍ଚିଛି, ହେ ମୋର କଲମ, ଉଠ କଙ୍କାଳ, ତାପରେ ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ପାହାଚ ତଳର ଘାସ, ନିଆଁ ଖୁଣ୍ଟା ପତ୍ରିକାର ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର। ଏଗୁଡ଼ା ସବୁ ଇନଫର୍ମେସନ୍ ପିଲାମାନେ ଦେବେ ପରୀକ୍ଷାରେ। ନେକ୍ସଟ ଦେଇଛି କ'ଣ ନା ସାବରମତୀର ମହାମାନବର ଚରଣ ତଳେ କବିତାଟି ହେ ମୋର କଲମରୁ ଆସିଅଛି। ଏଇ କବିତାରେ ମହାମାନବ ହେଉଛନ୍ତି ମହାତ୍ମା ଗାନ୍ଧୀ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏତିକି ନିହାତି ଭାବେ ପିଲାମାନେ ଲେଖିବେ। କେଉଁଠୁ ଆସିଛି? ତାଙ୍କର ହେ ମୋର କଲମରୁ ସଂକଳନରୁ ଆସିଛି। ଏଠାରେ ସେ ମହାତ୍ମା ଗାନ୍ଧୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଲେଖିଛନ୍ତି କବିତାଟି। ଭାରତର ମୁକ୍ତି ସଂଗ୍ରାମର ଗାନ୍ଧୀ ଥିଲେ ମଉଡ଼ମଣି। ପରାଧୀନତାର କର୍ଷଣରେ ଜର୍ଜରିତ ଭାରତବାସୀଙ୍କୁ ମୁକ୍ତି କରିବା ପାଇଁ ଚିତ୍କାର କଲାବେଳେ ବା ଭାରତବାସୀ ଚିତ୍କାର କଲାବେଳେ ଗାନ୍ଧୀ ସେହି ସମୟରେ ଆବିର୍ଭାବ ହୋଇ ଭାରତବାସୀଙ୍କର ମାର୍ଗଦର୍ଶକ ହୋଇଥିଲେ। ଭାରତୀୟଙ୍କୁ ନିଜ ଅହିଂସାର ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ। ତାଙ୍କ ପ୍ରତିଭା ଓ ପ୍ରଭାବରେ ସମଗ୍ର ଭାରତବର୍ଷ ମନ୍ତ୍ର ବିମୁଗ୍ଧ ହୋଇଥିଲା। ସେ ହୋଇଥିଲେ ଜାତିର ନମସ୍ୟ। ଗାନ୍ଧିଜୀଙ୍କ ପାଦତଳେ କୋଟି କୋଟି ଜନତାର ମଥା ଆପେ ଆପେ ନଇଁଯାଇଛି। ତାଙ୍କର ବନ୍ଦନା ଗାନ କରିଛନ୍ତି। ସେ ପ୍ରଶଂସ ହୋଇଯାଇଛନ୍ତି। ତାଙ୍କ ପ୍ରଶଂସାରେ ପଟାନ୍ତର ନାହିଁ। ସାବରମତୀ ଆଶ୍ରମରେ ତୀର୍ଥକ୍ଷେତ୍ର ପାଲଟିଛି। ସାବରମତୀ ନଦୀ କୂଳ ବା ନଦୀ ତଟ ପାଲଟି ଯାଇଛି ପ୍ରତ୍ୟେକ ଭାରତୀୟ ପାଇଁ ସ୍ୱର୍ଗ।
ସେ ସ୍ଥାନ ଦେଇଛି ସ୍ୱର୍ଗୀୟ ଆନନ୍ଦ। ସେହି ମହାମନୀଷୀ ମହାତ୍ମା ଗାନ୍ଧୀଙ୍କ ସ୍ପର୍ଶରେ ହିମାଳୟ ତୁଙ୍ଗ ଶିଖରୀ ବିଗଳିତ ହୋଇଛି, ସାଗରର ନୀଳତରଙ୍ଗ ଉଛୁଳି ଉଠିଛି। ମହାମାନବର ମଧୁର ସ୍ପର୍ଶରେ ବିନ୍ଧ୍ୟ ପର୍ବତ ଉଲ୍ଲସିତ ହେଉଛି। ନିବିଡ଼ ଅନ୍ଧକାର ଭେଦି ତରୁଣ ସୂର୍ଯ୍ୟ ବା ତରୁଣ ତପନ ଉଦ୍ଭାସିତ ହେଲା ପରି ପରାଧୀନର ଗାଡ଼ ମଧ୍ୟରୁ ସ୍ୱାଧୀନତା ମୁକ୍ତିର ସୂର୍ଯ୍ୟ ଲୋକ ଉଦ୍ଭାସିତ ହେଉଛି। କବିଙ୍କ ଭାଷାରେ, ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଗଳେ ହିମାଳୟ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦି କି ତରୁଣ ତପନ ହସେ। ତ କବିଙ୍କ ଜାତୀୟତା ପ୍ରୀତିର ସ୍ପଷ୍ଟ ନମୁନା ଉକ୍ତ କବିତାରେ ସୁସ୍ପଷ୍ଟ, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ପିଲାମାନେ, ଏଇ ଯେହେତୁ କବିତାର କନସେପ୍ଟ ଗୋଟିଏ, ପିଲାମାନେ ଜାଣିବେ କ'ଣ ଅଛି, ଗାନ୍ଧିଜୀଙ୍କ ବିଷୟରେ କ'ଣ କୁହାଗଲା, ଶ୍ରୀକୃଷ୍ଣଙ୍କ ବିଷୟରେ କୁହାଯାଇଛି ଏଠି, ନିମାଇଙ୍କ ବା ଶ୍ରୀ ଚୈତନ୍ୟଙ୍କ ବିଷୟରେ କୁହାଯାଇଛି, ଗୌତମ ବୁଦ୍ଧଙ୍କ ବିଷୟରେ କୁହାଯାଇଛି, ଏକ୍ଜାମ୍ପଲ୍ ଦେଇ କୁହାଯାଇଛି ସିଏ ଯେମିତି ମହାପୁରୁଷ ଥିଲେ, ଆମର ସେଇ ମହାମାନବ ହେଉଛନ୍ତି ଏହିପରି ଜଣେ ଗାନ୍ଧିଜୀ। ତ ଏଇ କନସେପ୍ଟ ପୁରା ଲେଖିବେ। ଯେକୌଣସି କୋଶ୍ଚିନ୍ ଗୋଟିଏ ପରୀକ୍ଷାରେ ଆସିବ, ପିଲାମାନେ ତା ଉପରେ ଯାହା କବିତାରେ ବୁଝିଛନ୍ତି, କବି ପରିଚୟ ଦେଇକି ଯାହା ବୁଝିଛନ୍ତି ଲେଖିବେ, ପିଲାମାନେ ମାର୍କ ନିଶ୍ଚିତ ଭାବେ ପାଇବେ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।